ଆମେ ସାର୍ 6 ମାସ ପୂର୍ବରୁ ଗୋଟେ ଦାବିପତ୍ର ଦେଇଥିଲୁ, ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଦେଇଥିଲୁ, ୱିଥ୍ ଲେବର ଅଫିସରେ ଦେଇଥିଲୁ, DPM ସାର୍ଙ୍କୁ ଦେଇଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 6 ମାସ ତଳେ ଦାବିପତ୍ର ଦେଇଥିଲୁ, ତା'ର କୌଣସି ପ୍ରକାର ବି ପ୍ରଭାବ ମାନେ ଆମକୁ ସରକାର ଡାକି ନାହାନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ ହେଉ କିମ୍ବା ଆମର ଦରମା ବୃଦ୍ଧି ଯେଉଁ 6 ଦଫା ଦାବି ଦେଇଥିଲୁ, କିଛି ବି ପ୍ରକାରର କୌଣସି 6 ମାସ ହେଲାଣି ଆମତିକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତି ବି ଦେଇନାହାନ୍ତି। ତେଣୁକରି ଆଜି ଆମେ ପୁଣି ଥରେ ଆସିଛୁ ସେଇ 6 ଦଫା ଦାବି ନେଇ ଆମର ସରକାରଙ୍କ ନିକଟରେ ଗୁହାରି ଜଣାଇବା ପାଇଁ। ଯଦି ଆଗାମୀ ଦିନରେ ଆମର ସରକାର ନ ମାନନ୍ତି ଏଇ ଆମର ଦାବି, 6 ଦଫା ଦାବି, ତାହେଲେ ଆମେ ଆଗାମୀ ଦିନରେ ଆମର ଗଞ୍ଜାମ ୟୁନିୟନ ପକ୍ଷରୁ ଦୃଢ଼ ଭାବରେ ଆମେ ନିଷ୍ପତ୍ତି ନେବୁ, କଳା ବ୍ୟାଚ୍ ପରିଧାନ କରି ଆମେ ଡ୍ୟୁଟି କରିବୁ। ତ ଆମର 6 ଦଫା ଦାବି ରହିଥିଲା। ଆମକୁ ପ୍ରଥମ ଦଫା ହେଉଛି, ଆମେ 10 ବର୍ଷ ହେଲା ସାର୍ କାର୍ଯ୍ୟ କରି ଆସୁଛୁ। 10 ବର୍ଷରେ ପ୍ରତିବର୍ଷ ଦରମା ବୃଦ୍ଧି ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇପାରି ନାହିଁ। ଦ୍ୱିତୀୟ କଥା ହେଉଛି, 12 ଘଣ୍ଟା ଡ୍ୟୁଟି ଦେଉଛନ୍ତି ଯେ କୌଣସି ବି ଲେବର ଆକ୍ଟ ହେଉ କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟର ଏପରି କୌଣସି ସଂସ୍ଥା ନାହିଁ ଯେଉଁଥିରେ କି ଆମକୁ 12 ଘଣ୍ଟା ଖଟାଯିବ। କିନ୍ତୁ ସରକାର ଏଇ 108 ସଂସ୍ଥାରେ ଆମକୁ 12 ଘଣ୍ଟା ଖଟାଉଛନ୍ତି। ଦୀର୍ଘ 10 ବର୍ଷ ହେଲା ଖଟାଉଛନ୍ତି 12 ଘଣ୍ଟା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବି ଦରମା ବୃଦ୍ଧି ବି ହେଉନାହିଁ। ଗୋଟିଏ ଆଟେଣ୍ଡାଣ୍ଟ, ଆପଣ କହିଲେ ବିଶ୍ୱାସ କରିବେନି, ଗୋଟେ ଗାଡ଼ି ଯଦି ଆମେ ୱାସିଂ କରୁଛେ ତାହେଲେ ଆମେ 300 ଟଙ୍କା ଦେଉଛେ ଗୋଟେ ଗାଡ଼ି ୱାସିଂ କରିବା ପାଇଁ 2 ଘଣ୍ଟା। କିନ୍ତୁ ଗୋଟିଏ ଆଟେଣ୍ଡାଣ୍ଟ ମେଡ଼ିକାଲ ଆମର 108 ଆଟେଣ୍ଡାଣ୍ଟ ସେ ଗାଡ଼ି ସକାଳୁ ୱାଶ୍ କରେ, ଦିନଯାକ ଯେତିକି ବି କେସ୍ ହୁଏ ତା'ର ବ୍ଲଡ଼ ସଫା କରେ, ସବୁ ପ୍ରକାର ସେବା ଦିଏ। ସେ 12 ଘଣ୍ଟା, ବର୍ତ୍ତମାନ 12 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରେ, କିନ୍ତୁ ତାକୁ ଦେଉଛନ୍ତି 360 ଟଙ୍କା ମାତ୍ର, 12 ଘଣ୍ଟା ପାରିଶ୍ରମିକ। ଯଦି ଆମେ ସେଇ ଲେବର ଠାରୁ ବି ହୀନ, ତାହେଲେ ସରକାର ଆମକୁ ଆମ ପ୍ରତି ଯଦି ଦୃଷ୍ଟିଗୋଚର ନ କରନ୍ତି, ଆଗାମୀ ଦିନରେ ଆମେ କଳା ବ୍ୟାଚ୍ ପରିଧାନ କରି ଆମେ ଡ୍ୟୁଟି ଅନ୍ ଡ୍ୟୁଟି କରିବୁ, ଲୋକଙ୍କୁ କୌଣସି ପ୍ରକାରର ଅସୁବିଧା କରିବୁ ନାହିଁ। ଆଉ ଆଗାମୀ ନିର୍ବାଚନରେ ବି ଆମର 5000 ପରିବାର ଏଥିପ୍ରତି ଆମେ ତାଙ୍କର ଜବାବ ଦେବୁ ନିଶ୍ଚିତ ଭାବରେ ସାର୍।
ପ୍ରଥମ କଥା ହେଲା, ଆମେ 2 ମାସ ତଳେ କଲେକ୍ଟରଙ୍କ ଜରିଆରେ ଆମେ ଦାବିପତ୍ର ଦେଇଥିଲୁ। 6 ଦଫା ଦାବି ସମ୍ବଳିତ ଆମେ ଦାବିପତ୍ର ସାର୍ଙ୍କୁ ଦେଇକି ଯାଇଥିଲୁ ଏବଂ ସେ ଦାବିରେ ଯଥେଷ୍ଟ ଭାବେ ଉଲ୍ଲେଖ ଥିଲା ଯେ 108 କର୍ମଚାରୀଙ୍କର ଦୁଃଖ ବିଷୟରେ ଆମେ ଜଣେଇଥିଲୁ। କିନ୍ତୁ ସେ ଦାବି ଦେବାର କିଛି କମ୍ ଦିନ ଭିତରେ ଆମର କମ୍ପାନୀର ଉପରସ୍ଥ କର୍ମଚାରୀମାନେ ସେମାନେ କ'ଣ କଲେ, ଗୋଟେ ଫେକ୍ ଭିଡ଼ିଓ ବାର୍ତ୍ତା କଲେ ଯେ ପିଲାଙ୍କ ଦରମା ବଢ଼ିଗଲା ବୋଲି କହିଲେ, ନଭେମ୍ବର ସୁଦ୍ଧା ପିଲା ଦରମା ପାଇବେ ବୋଲି କହିଲେ। ସେ ଯେଉଁ ଆଶା ଦେଖେଇଲେ, ସେ ଆଶା ଦେଖାଇବା ଦ୍ୱାରା ଗଞ୍ଜାମ ଜିଲ୍ଲାର 272 ଜଣ କର୍ମଚାରୀ ସେ ଆଶାରେ ରହିଲେ। ନଭେମ୍ବର ମାସ ସରିକି ଡିସେମ୍ବର ମାସ ହେଲାଣି, ନା ସେ ଦାବିର କୌଣସି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ବା କିଛି ଦାବିର କିଛି ପିଲା ଫାଇଦା ପାଇଛନ୍ତି, ନା ସେ ଭିଡ଼ିଓ ବାର୍ତ୍ତାର କିଛି ତା'ର ମହତ୍ତ୍ୱ ରଖିଛନ୍ତି, କିଛି ବି ରଖିନାହାନ୍ତି। ଯେଉଁ ଦୁଃଖ ଆଗ ଥିଲା, ଏବେ ଆଉ ଦୁଃଖ ବଳିଗଲାଣି। ତେଣୁ ଆଜି ପୁଣି ଥରେ ଆମେ କଲେକ୍ଟର ସାର୍ଙ୍କ ପାଖରେ ଆସୁଛୁ, ଗୁହାରି କହୁଛୁ ଯେ ଯଥାଶୀଘ୍ର ଆମ ସମସ୍ୟା ସମାଧାନ କରନ୍ତୁ, ଖାଇବା ରହିବାର ବ୍ୟବସ୍ଥା ହେଉ, 108 କର୍ମଚାରୀଙ୍କର ବୀମା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ବୀମା ବି ସେ ପାଳନ କରନ୍ତୁ। ଏବଂ ଦ୍ୱିତୀୟ କଥା, 24 ଘଣ୍ଟିଆ ଡ୍ୟୁଟି, ସେ ଡ୍ୟୁଟିଟାକୁ ଲେବର କମିଶନରଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣେଇଥିଲୁ। ପୂର୍ବରୁ ଆମର ରାଜ୍ୟସ୍ତରୀୟ କମିଟି ବି ମଧ୍ୟ NHM office ଯାଇଥିଲେ, ସେମାନେ ବି କହିଥିଲେ ଯେ ହଁ, ନିଶ୍ଚିତ ଭାବେ ତୁମର ଏତିକି ଦରମା ତୁମକୁ ଠିକ୍ ଲାଗୁନି, ହେଉନି, ଆଉ ଦରମା ବଢ଼ିବ, ନଭେମ୍ବର ସୁଦ୍ଧା ବଢ଼ିଯିବ। କିନ୍ତୁ ନଭେମ୍ବର ସରିକି ଡିସେମ୍ବର ଆସିଲାଣି, ଏପର୍ଯ୍ୟନ୍ତ ଆମ ଦରମା ବୃଦ୍ଧିର କୌଣସି ପ୍ରକାର ସୂଚନା ପାଇନୁ କି ଦରମା ବି ଆମକୁ ମିଳୁନି। ତେଣୁ ଆମେ ପୁଣି ଥରେ କଲେକ୍ଟର ସାର୍ଙ୍କୁ ଆଜି ଗୁହାରି କରିବାକୁ ଆସୁଛୁ, ଆମ ଦରମା ନିଶ୍ଚିନ୍ତ କରାଯାଉ ଏବଂ ଯେଉଁ 6 ଦଫା ଦାବି ଥିଲା ସେ ଦାବି ପ୍ରତି ସରକାର ସଚେତନ ହୁଅନ୍ତୁ, ଆମକୁ ଟିକେ ସୁବିଧା କରାନ୍ତୁ।